ଶୃଙ୍ଖଳାର ଡିଣ୍ଡିମ ପିଟୁଥିବା ବିଜେଡିର ଏ କଣ ପ୍ରକୃତ ଶୃଙ୍ଖଳା? ବରିଷ୍ଠଙ୍କୁ କନିଷ୍ଠଙ୍କର ଏକି ସମ୍ମାନ? କଣ ନବୀନ ଦଳର ନେତୃତ୍ୱ ଆଉ କାହାକୁ ଟେକି ଦେଇଛନ୍ତି ନା ତାଙ୍କ ଜାଣତରେ ଏସବୁ ଘଟୁଛି? ଅଣାୟତ୍ତ ହେଲାଣି ବିଜେଡିର କନ୍ଦଳ ସ୍ଥିତି। ପ୍ରତିଦିନ ରାଜ୍ୟର ପ୍ରତିଷ୍ଠିତ ଆଞ୍ଚଳିକ ଦଳର ଗୋଷ୍ଠୀ ବିବାଦକୁ ନେଇ ଚର୍ଚ୍ଚା, ଯାହାକି ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଛିଡ଼ା କରିଛି। ନିର୍ବାଚନ ପରେ ବିଜେଡି ଏସବୁ କଣ ଚାଲିଛି? ଦିନକୁ ଦିନ ବିଗୁଡୁଛି ବିଜୁ ଜନତା ଦଳର ସ୍ଥିତି। ଦଳର ଅବସ୍ଥା ଏମିତି ଯେ ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟଙ୍କୁ ମୁଖପାତ୍ର ଦେଖାଉଛନ୍ତି ବାହାରର ରାସ୍ତା। ତାଙ୍କ ରହିବା ନ ରହିବା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ କହୁଛନ୍ତି ମୁଖପାତ୍ର। ସୋମବାର ବିଜେଡିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ତଥା ବରିଷ୍ଠ ନେତା ଅମର ଶତପଥୀଙ୍କ ଉଦ୍ଦେଶ୍ୟରେ ମୁଖପାତ୍ର ଲେଲିନ ମହାନ୍ତି ଦେଇଥିବା ବୟାନକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଏ କଣ ଦଳର ଶୃଙ୍ଖଳା? ବରିଷ୍ଠଙ୍କ ପ୍ରତି ସମ୍ମାନ? କଣ ନବୀନ ଦଳର ନେତୃତ୍ୱ ଅନ୍ୟ କାହାକୁ ହସ୍ତାନ୍ତର କରିଛନ୍ତି? ଏମିତି ପ୍ରଶ୍ନ ଜନତାଙ୍କ ମଧ୍ୟରେ ମୁଣ୍ଡ ଟେକିଛି। ପୂର୍ବରୁ ବିଜେଡି ଏକ ଶୃଙ୍ଖଳିତ ଅନୁଶାସିତ ଦଳ ବୋଲି ଦଳୀୟ ନେତା ଅନେକ ସମୟରେ ଡିଣ୍ଡିମ ପିଟୁଥିଲେ। ଅନ୍ୟ ଦଳରେ ଆଭ୍ୟନ୍ତରୀଣ କଳିକୁ ନେଇ ନିଜ ଦଳକୁ ସବୁଠାରୁ ଉପରେ ଥୋଇ ଦେଉଥିଲେ। ଦଳରେ ନେତା ଜଣେ, ନେତୃତ୍ୱ ଜଣଙ୍କର, ମୁଖିଆଙ୍କ ନିଷ୍ପତ୍ତି ସର୍ବୋପରି, ଏମିତି ଅନେକ କିଛି କହୁଥିଲେ ଦଳୀୟ ନେତାମାନେ। କିନ୍ତୁ ଦଳର ବିପର୍ଯ୍ୟୟକୁ ମାସ 6ଟା ନ ହେଉଣୁ ଦଳର ନେତା ସେମାନଙ୍କର ପ୍ରକୃତ ରୂପ ଦେଖାଇବା ଆରମ୍ଭ କରିଛନ୍ତି। କେତେ ବିଶୃଙ୍ଖଳିତ ଓ ମୁରବୀ ବିହୀନ ଦଳ ବିଜେଡି, ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ିଲାଣି। ଦଳ ହାରିବା ପରେ ଅନେକ ନେତା ପରସ୍ପର ବିରୋଧରେ ଅନେକ କିଛି କହିଛନ୍ତି ଓ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ବରିଷ୍ଠ ମୁଖପାତ୍ର ଲେଲିନ ମହାନ୍ତି ସବୁ ସୀମା ପାର କରିଯାଇଛନ୍ତି। ଦଳର ପରାଜୟ ପାଇଁ ଅମର ଶତପଥୀ ମୁଖିଆଙ୍କୁ ଦୋଷ ମୁଣ୍ଡାଇବାକୁ କହିବା ହୁଏତ ଭାରି ବାଧିଛି ମହାନ୍ତି ବାବୁଙ୍କୁ ବୋଲି ଲୋକେ କହୁଛନ୍ତି। ସେଥିପାଇଁ ବରିଷ୍ଠଙ୍କ ପ୍ରତି କେମିତି ବ୍ୟବହାର କରାଯାଏ ତାହା ସେ ଭୁଲି ଯାଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ଅମର ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ। ଦଳର ପରାଜୟ ତାଙ୍କୁ ବ୍ୟଥିତ କରିଛି। ତେଣୁ ସେ ତାଙ୍କ ସୁପ୍ରିମୋଙ୍କୁ ଅଭିମାନରେ କିଛି କହିଥିଲେ। କିନ୍ତୁ ସୁପ୍ରିମୋ ତାର ଉତ୍ତର ଦେବା ବଦଳରେ ଲେଲିନ ତାଙ୍କୁ ଦଳ ଛାଡ଼ିବାକୁ କହିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରୁଛନ୍ତି ଜନତା। ଏଥିସହ କଥାକଥିତ ଶୃଙ୍ଖଳିତ ଦଳରେ ଜଣେ ଶୃଙ୍ଖଳିତ ଅନୁଶାସନରେ ବନ୍ଧା ସଦସ୍ୟଙ୍କ ମୁହଁରୁ ବରିଷ୍ଠଙ୍କ ପରି ଏଭଳି ଶବ୍ଦ ଉଚ୍ଚାରଣ ଓ ଆଚରଣକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।